କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହ୍ୟାଲୋ ଫ୍ରେଣ୍ଡ, ଅନୁ ଚୌଧୁରୀ ଓ ବର୍ଷା ପ୍ରିୟଦର୍ଶିନୀଙ୍କ ପରେ ଆଉ ଜଣେ ଅଲିଉଡ଼ ନାୟିକାଙ୍କୁ ମିଳିଲା ବଙ୍ଗଳା ସିନେମାରେ ସୁଯୋଗ। ଜାଣିଛନ୍ତି ସେ କିଏ? ତେବେ ଆସନ୍ତୁ ଦେଖିନେବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଅଲିଉଡ଼ର ଲୋକପ୍ରିୟ ନାୟିକା ଅନୁ ଚୌଧୁରୀ ଓ ବର୍ଷା ପ୍ରିୟଦର୍ଶିନୀଙ୍କ ପରେ ଆଉ ଜଣେ ଅଲିଉଡ଼ ନାୟିକାଙ୍କୁ ବଙ୍ଗଳା ସିନେମାରେ ଅଭିନୟ କରିବାକୁ ସୁଯୋଗ ମିଳିଛି। ଏହି ନାୟିକା ଜଣକ ହେଲେ ଏଲିନା। ନିର୍ଦ୍ଦେଶକ ରମେଶ ରାଉତ ଏବେ ଏଲିନାଙ୍କୁ ଏକ ବଙ୍ଗଳା ସିନେମାରେ ନାୟିକା ହେବାର ସୁଯୋଗ ଦେଇଛନ୍ତି। ରମେଶ ନିଜ ନିର୍ଦ୍ଦେଶନାରେ ପ୍ରସ୍ତୁତ ହେଉଥିବା ବଙ୍ଗଳା ସିନେମା ଭୋକଟିରେ ଏଲିନାକୁ ଫିମେଲ୍ ଲିଡ୍ ରୋଲରେ ନେଇଛନ୍ତି। ଏହି ସିନେମାର ପ୍ରଯୋଜନା କରୁଛନ୍ତି ଅଶୋକ ଧାନୁକା ଓ ହିମାଂଶୁ ଧାନୁକା। ଏଲିନା ତରଙ୍ଗ ସିନେ ପ୍ରଡକ୍ସନ ଦ୍ୱାରା ପ୍ରଯୋଜିତ ଇସ୍କ ତୁ ହି ତୁରୁ ଅଲିଉଡ଼ରେ ଯାତ୍ରା ଆରମ୍ଭ କରିଥିଲେ। ଏହାପରେ ସେ ଜଗା ହାତରେ ପଘା, ଅଭୟ, ଲଭ୍ ଷ୍ଟେସନ, ମୁଁ ଖାଣ୍ଟି ଓଡ଼ିଆ ଝିଅ, ଝିଅଟା ବିଗିଡ଼ିଗଲା, ହାପି ଲକି, କାବୁଲା ବାରବୁଲା, ଫୋର୍ ଇଡ଼ିୟଟ୍ସ, ଟୋକାଟା ଫସିଗଲା ଆଦି ଓଡ଼ିଆ ସିନେମାରେ ନାୟିକା ଭାବେ ନଜର ଆସିଛନ୍ତି। ଏବେ ଏଲିନାଙ୍କ ହାତରେ ଅଛି ଏକ ଓଡ଼ିଆ ସିନେମା, ଯାହାର ଟାଇଟେଲ ହେଲା ମାଲୋ ମଉ ଜୀବନ ମାଟି ଭାଗ୍ୟରେ ନୋ ଗ୍ୟାରେଣ୍ଟି। ଏହି ସିନେମାରେ ପୁଣି ଥରେ ସୋବର ବୟ ସବ୍ୟସାଚୀଙ୍କ ବିପକ୍ଷରେ ଏଲିନାଙ୍କୁ ଦେଖିବାକୁ ମିଳିବ। ଏହାର ନିର୍ଦ୍ଦେଶକ ହେଲେ ରମେଶ ରାଉତ। ତେବେ ଏଲିନା ସାମନ୍ତରାୟ ବଙ୍ଗଳା ସିନେମାକୁ ଗଲା ପରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଫେରିବେ କି ନା ତାହା କହିନାହାନ୍ତି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଫେରିଲେ ଭଲ ହେବ କି ନାହିଁ, ତାହା ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇନ୍ସପାୟାର କରେ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।